ଦିନ ଯାକରେ ବହୁତ ସାରା କାମ। ଏପଟେ ମାମୁଁ ଆସିଥିଲେ, ସାତ ଘଡ଼ି ଭାର ନେଇକି ଆସିଥିଲେ, ମାନେ ଚୁଡ଼ା ଖଜା ନେଇକି। ଆଉ ସିଏ କହିଲେ ଆଜି ଯେହେତୁ ଶୀତ ମହୋତ୍ସବ ପାଇଁ ପାପାଲିର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଆଉ ପାପାଲି ଅଲରେଡ଼ି ଯାଇସାରିଲାଣି, ତାଙ୍କ ଜେଜେ ନେଇକି ଗଲେ, ସେ ନାଚ ଶିଖୁଥିବ। ଆଉ ମୁଁ ଯେହେତୁ 4ଟା ବେଳକୁ ଗଲେ ପାପାଲିକୁ ଶାଢ଼ୀ ପିନ୍ଧେଇବି, ତାକୁ ସଜ କରିବି। ଆଉ ମୁଁ କହିଲି ଦିଦି ଗଲେ ସଜ କରିଦେବ, ନାଇଁ ମାମା ଆସିବ ସଜ କରିବ, ମାମା ମୋତେ ଭଲସେ ସଜ କରିବେ, ଯେହେତୁ ତାର ଆଜି ଅଛି ସମ୍ବଲପୁରୀ ନୃତ୍ୟ ଅଛି ଡାଲଖାଇରେ। ଆଉ ବର୍ତ୍ତମାନ ମୁଁ ତ ମାନେ ଆସିଲି କାମ ସାରି, ଗୋଡ଼ ହାତ ଧୋଇ ମାନେ ଫ୍ରେଶ୍ ହେଇକି ଆସିଲି। ବର୍ତ୍ତମାନ ଶାଢ଼ୀ ପିନ୍ଧିବି ଆଉ କ୍ରିଷ୍ଣାର ମୋର ଯିବୁ। ପ୍ରିୟଙ୍କା ସନ୍ଧ୍ୟା ଦେଇ ସାରିବା ପରେ ପୁଣି ତାଙ୍କ ଜେଜେ ଆସି ତାକୁ ନେଇକି ଯିବେ। ଦେଖିବା ଆଜି ପାପାଲି କ'ଣ ସବୁ ପ୍ରୋଗ୍ରାମ୍ କରିଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ମୁଁ ବାହାରିକି ପୁରା ରେଡ଼ି ହେଇଛି ଆଉ ବାପା ତାଙ୍କର ଆସୁଛନ୍ତି, ଆସିଲେ ମୋତେ ନେଇକି ଯିବେ। ଗଲେ ଯେହେତୁ ଟାଇମ୍ ହେଇଗଲାଣି, 4ଟା ପରେ ହେଇଗଲାଣି, ଗଲେ ପାପାଲିକୁ ସଜ କରିବାର ଅଛି। ବର୍ତ୍ତମାନ ଯେହେତୁ ବାପା ଆଣିକି ମୋତେ ଏଇଠି ଛାଡ଼ି ଦେଇକି ଗଲେ, ଯେଉଁଠି ଆମର ପାପାଲିର ରିହର୍ସାଲ୍ ମାନେ ନାଚ କ୍ଲାସ୍। ଆଉ ବର୍ତ୍ତମାନ ତାଙ୍କର ଏଇଠି ଓଭର ହେଲା, ସେମାନେ ଟିକେ ଯାଇଛନ୍ତି ଯେହେତୁ ଷ୍ଟେଜ୍କୁ ଯାଇଛନ୍ତି, ଆଉ ଷ୍ଟେଜ୍ରେ ସେଠି ତାଙ୍କୁ କିଛି ନାଚ ଶିଖାଯିବ। ଆଉ ସେ ଆସିଲେ ଆମେ ବର୍ତ୍ତମାନ ସମସ୍ତେ ତ ଏଇଠି ସବୁ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଅଛୁ। ଆଉ ଆସିବା ପରେ ହିଁ ପିଲାମାନଙ୍କୁ ସବୁ ସଜ କରାଯିବ। ବର୍ତ୍ତମାନ ଆମେ କିଛି ଆସିକି ଏଇଠି ଯେହେତୁ ମାନେ କ୍ଲାସ୍ ନାଚ କ୍ଲାସ୍ରେ ଅଛୁ, ଜଏନ୍ ସବୁ କରୁଛୁ। ଆଉ ଦେଖିବା କ୍ରିଷ୍ଣା ଆସିଲା, ମାନେ କ୍ରିଷ୍ଣା ତାଙ୍କର ଜେଜେଙ୍କ ସହିତ ପଳେଇଛନ୍ତି, ଆଉ ପାପାଲି ବି ଯାଇଛି, ଯେହେତୁ ଷ୍ଟେଜ୍ ଉପରେ ନାଚ ଚାଲିଛି। ଆଉ ମୋତେ କହୁଥିଲା ମାମା ଚାଲ, ମୁଁ କହିଲି ନାଇଁ ମୁଁ ଏଇଠି ଟିକେ ବସିଛି, ଆଉ ତୁମେ ଟିକେ ନାଚିକି ଆସ, ଆସିଲା ପରେ ପାପାଲିକୁ ସଜ କରାଯିବ। ଆଉ ସମସ୍ତେ ତ ଏଇଠି ବର୍ତ୍ତମାନ ବସିଛନ୍ତି। ଆଉ ଆଜିର ନିହାତି ଭାବରେ ମୋ ଭିଡ଼ିଓଟିକୁ ଦେଖିବେ। ଯେଉଁମାନଙ୍କୁ ନିଶ୍ଚୟ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେଉଥିବି। ଆଉ ଚାଲନ୍ତୁ, ଯେହେତୁ କିଛି ସମୟ ପାଇଁ ଆମେ ଏଇଠି ୱେଟ୍ କରିବୁ, ଆଉ ପାପାଲି ଆସିଲେ ତ ତାକୁ ସଜ କରାହେବ, ମାନେ ତାକୁ ଯେଉଁ ମାମା ଯେଉଁ ଗେଟଅପ୍ଟା ଦେବେ, ଦେଖିବା କେମିତି ଲାଗୁଛି, ଯେହେତୁ ପାପାଲିର ଅଛି ସମ୍ବଲପୁରୀ ଡ୍ୟାନ୍ସ ଅଛି। ଚାଲିଲୁ ତ, ଚାଲ ଚାଲ, ଦେଖା ଦେଖା ତ ଜଟ ଜଟ ଖୁସା, ବୁଲ ବୁଲ ବୁଲ। ବର୍ତ୍ତମାନ ପାପାଲି ଆଙ୍କେ ସବୁ ଷ୍ଟେଜ୍ ପାଖକୁ ଆସି ସାରିଲେ, ଆମେ ଏବେ ଚାଲିଛୁ ଦେଖିବା। ବହୁତ ସାରା ଲୋକ ବି ହେଇଗଲେଣି। ମାନେ ଆସିକି ଆମେ ସିଟ୍ ନେଇକି ବସିଗଲୁ।
ମଧୁ ନନା welcome, welcome, welcome. Madhu ନନା welcome, welcome. ଭାଇ welcome, welcome, welcome. ଆରେ ଅଭିମନ୍ୟୁ ଭାଇ କୁପାରୀ ତୁମକୁ।
ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ବେହେରାଙ୍କୁ, ସମ୍ମାନନୀୟ ଅତିଥି ଅମିତ ରଞ୍ଜନ ହୋତା ସରଙ୍କୁ ଉତ୍ତରୀ ଦେବା ପାଇଁ, ଶ୍ରୀମତୀ ଅଭିଲିପ୍ସା ସାହୁ ମ୍ୟାଡ଼ାମଙ୍କୁ ଉତ୍ତରୀ ଏବଂ ସମ୍ମାନ ଜଣାଇବା ପାଇଁ ଅବାମୀ ନାୟକ ବିଜୁ ପ୍ରସାଦ ସିଂଙ୍କୁ ଡାକାଯାଉ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର।
ବର୍ତ୍ତମାନ ପାପାଲି ଷ୍ଟେଜ୍ ଉପରକୁ ଆସିଲେ, ଯେହେତୁ ପାପାଲିର ଡ୍ୟାନ୍ସ ମାନେ ପରଫର୍ମାନ୍ସ ଅଛି। ଆଉ ବର୍ତ୍ତମାନ ପାପାଲି ଆଙ୍କେ ଏବେ ଡ୍ୟାନ୍ସ ପରଫର୍ମାନ୍ସ ଦେବେ, ଦେଖିବା କେମିତି ତ କ'ଣ କରୁଛି। ଆଉ ବହୁତ ବଢ଼ିଆ ଗେଟଅପ୍ ବି ଲାଗୁଛି ପାପାଲିକୁ ଦେଖିକି।
ଆଉ ସମସ୍ତଙ୍କର ଆଶା ଅଛି ପାପାଲି ବହୁତ ଭଲ ନାଚିବ ବୋଲି। ଦେଖାଯିବ, ଦେଖିବା ପାପାଲି କେମିତି ନାଚ ପ୍ରୋଗ୍ରାମ୍ ଚାଲିଛି। ଯେହେତୁ ପାପାଲି ବି ଭଲ ନାଚିବ ବୋଲି ଆଶା ଓ ବିଶ୍ୱାସ ଅଛି। ଆଉ ଯଦି ଆଜିର ମୋ ପାପାଲି ଭଲ ନାଚିଥାଏ, ଏ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ଆଉ ମୋ ଝିଅକୁ ଆପଣମାନେ ବହୁତ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ତା ନାଚ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଭିଡ଼ିଓରେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତାହେଲେ ମୁଁ ଜାଣିବି ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଆଉ ଅଛି, ମୋ ପରିବାର ପ୍ରତି ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ନାଚ ଦେଖନ୍ତୁ, ମୋ ପାପାଲି ଯେହେତୁ ନାଚୁଛି।
ଅତିଥିମାନେ ଅଛନ୍ତି, ଉପବିଷ୍ଟ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କ ହୃଦୟକୁ ଛୁଇଁଥିବ। କାହିଁକି ନା ସେ ପିଲା ଆମ ଓଡ଼ିଶାର ପ୍ରତ୍ୟେକ କଳା କାରୁକାର୍ଯ୍ୟ, ଓଡ଼ିଶାର ସ୍ଥାପତ୍ୟ ଏବଂ ଓଡ଼ିଶାର ଯେଉଁ ବୌଦ୍ଧିକ କିମ୍ବା ମୌଳିକ, ତାହାକୁ ସେ ଷ୍ଟେଜ ଉପରେ ଆମକୁ ଦେଖେଇଛନ୍ତି। ଅତି ସୁନ୍ଦର। ଏ କୁପାରୀର ସମସ୍ତ ଯୁବ ସମାଜକୁ ମୋର ସାଥୀ ଏ ଶୀତ ମହୋତ୍ସବ କମିଟିର ସାହାଯ୍ୟ ସହଯୋଗ କରିଥିବା ସେ କୁପାରୀର ସମସ୍ତ ବଜାରଠୁ ଆରମ୍ଭ କରିକି ପ୍ରତ୍ୟେକ ଜାଗାରେ ସଫାସୁତୁରା ରଖି ଆମର ପିଲାମାନଙ୍କର ଆମର ଗୋଟେ ପ୍ରକାରରେ ଜୀବନ ବଞ୍ଚାଉଛନ୍ତି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସେ ଦୁଇ ଜଣ ଅଛନ୍ତି, ବାବୁ ଭାଇ ଓରଫ ବାବୁମୁଖୀ ଏବଂ ଶ୍ରୀଯୁକ୍ତ
Ready, set, 3, 2, 1, go.
ଆସିଲେ ନା, ଏମିତି ନର୍ମାଲଟା ଭଲ ଆସୁଛି ନା?
ଆସୁଛି ନା?
ହଁ।
କାଇଁ?
ଦେଖୁନାହାନ୍ତି, ଏଟା ପୁରା କଞ୍ଚା ପାଣି। କୃଷ୍ଣାର ମୋର ଆସିକି ଘରେ ପହଞ୍ଚିଲୁ। ବାପା ଆଣିକି ଛାଡ଼ିଦେଲେ ଗାଡ଼ିରେ। ଆଉ ପାପାଲି, ପ୍ରିୟଙ୍କା ସେମାନେ ସବୁ ରହିଛନ୍ତି। ଯେହେତୁ ଅସୀମା ପଣ୍ଡା ଏଇ ଆସିବ ଏଇ ଆସିବ କହି କହିକି 9ଟା ପର୍ଯ୍ୟନ୍ତ ସ୍ପିଚ୍ ଦେଲେ। ଆଉ ଯେହେତୁ ପାପାଲିର ଷ୍ଟାର୍ଟିଂରେ ମାନେ ନାଚ ହେଇଯାଇଥିଲା, ତାପରେ ଏତେ ମାନେ ଭାଷଣ ଦେଇ ସାରିବା ପରେ 9ଟା ବାଜିଲା। ମୁଁ ଆଉ କେତେ ସମୟ ୱେଟ୍ କରିବି? 9:30ରେ ବି ତଥାପି ଆସିଲି, ଅସୀମା ପଣ୍ଡା ଆସିନଥିଲା। ଆଉ ପିଲାମାନେ ତାଙ୍କର ଜିଦ୍ ଧରି ବସିଛନ୍ତି, ଅସୀମା ପଣ୍ଡା ଆସିଲେ ଦେଖିବ। ଆଉ କୃଷ୍ଣାର ମୋର ପଳେଇ ଆସିଲୁ। ହେଇ ଛିଡ଼େଇ ଦେଲୁ ସଙ୍ଗେ ସଙ୍ଗେ। ଆଉ ତ ବର୍ତ୍ତମାନ ଏବେ ଯିବି ରୋଷେଇ କରିବାକୁ, 9:30 ବାଜିଲାଣି।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଯାହା ମୋ ଜୀବନରେ ଘଟୁଛି ଆଜି ବୟସରେ ଏ ଫୁଲ। ଏଇଠି ଭଲେଣ୍ଟିୟର ଭାଇମାନେ ଅଛନ୍ତି ଆଉ ଏଇପଟୁ ହିଁ ଆକ୍ଚୁଆଲି ଡାନ୍ସଟା ଷ୍ଟାର୍ଟ ହେଲା, ଯୋଉଟା ମୁଁ ଏକ୍ସପେକ୍ଟ କରୁଥିଲି। ଫର୍ଷ୍ଟ ଗୀତରେ ଟିକେ ସାଇଲେଣ୍ଟ ଥିଲେ, ବାକି ଝିଅମାନେ ତମମାନେ ଯୋଉ ମଝିରେ ଅଛ, you girls are late. ମାନେ ଯେତେ ପୁଅ ଠିଆ ହେଇଛନ୍ତି, ତମେ ଚାରି ପାଞ୍ଚ ଜଣ ଝିଅ ଏଇ ସମସ୍ତଙ୍କ ଉପରେ ଭାରି ପଡୁଛ। Thank you so much.